ଚାଣକ୍ୟ ନୀତି: ବିବାହ ପୂର୍ବରୁ ମହିଳାଙ୍କ ଜାଣି ରଖନ୍ତୁ ଏସବୁ କଥା, କେବେ ମିଳିବନି ଧୋକା। ଚନ୍ଦ୍ରଗୁପ୍ତଙ୍କୁ ସମ୍ରାଟ କରିଥିବା ଜଣେ ସାଧାରଣ ବାଳକ ଆଚାର୍ଯ୍ୟ ଚାଣକ୍ୟ ଜଣେ ମହାନ ରାଜନେତା ତଥା କୂଟନୀତିଜ୍ଞ ଥିଲେ। ସେ ତାଙ୍କ ପୁସ୍ତକ ଚାଣକ୍ୟ ନୀତିରେ ଘରୋଇ ଜୀବନ ସହ ଜଡ଼ିତ ଅନେକ କଥା ମଧ୍ୟ କହିଛନ୍ତି। ଏହି ପର୍ଯ୍ୟାୟରେ ଆଚାର୍ଯ୍ୟ ଚାଣକ୍ୟ ବିବାହ ପାଇଁ ଯୋଗ୍ୟ ମହିଳାଙ୍କ ଗୁଣ ବିଷୟରେ ଉଲ୍ଲେଖ କରିଛନ୍ତି। ମହିଳାଙ୍କ ଗୁଣ ବିଷୟରେ ଚାଣକ୍ୟ ନୀତି କ'ଣ କହୁଛି, ଆସନ୍ତୁ ଜାଣିବା। 1। ଚାଣକ୍ୟ ନୀତି ଅନୁଯାୟୀ ଯଦି ମହିଳାଙ୍କ ବାହ୍ୟ ସୌନ୍ଦର୍ଯ୍ୟକୁ ନେଇ ବିବାହର ନିଷ୍ପତ୍ତି ନିଆଯାଇଛି, ତେବେ ଭବିଷ୍ୟତରେ ଏହା ନିଶ୍ଚିତ ଭାବରେ ଏକ ବଡ଼ ଭୁଲ ବୋଲି ପ୍ରମାଣିତ ହେବ। ବିବାହ ପାଇଁ ବାହ୍ୟ ସୌନ୍ଦର୍ଯ୍ୟ ଅପେକ୍ଷା ତାଙ୍କ ଗୁଣଗୁଡ଼ିକ ପରୀକ୍ଷା କରନ୍ତୁ। ସ୍ୱାମୀ ବାଛିବା ସମୟରେ ଜଣେ ମହିଳା ମଧ୍ୟ ଏହାକୁ ଧ୍ୟାନରେ ରଖିବା ଉଚିତ। 2। ବିବାହ ସର୍ବଦା ସେହି ମହିଳାଙ୍କ ସହିତ କରିବା ଉଚିତ ଯିଏ ତୁମକୁ ସ୍ୱେଚ୍ଛାକୃତ ଭାବରେ ବିବାହ କରିବାକୁ ଇଚ୍ଛୁକ। ବାଧ୍ୟତାମୂଳକ ବିବାହ ଭବିଷ୍ୟତରେ ଅନେକ ଅଭିଯୋଗକୁ ଡାକିଥାଏ ଏବଂ ଆପଣଙ୍କ ବିବାହିତ ଜୀବନରେ ସମସ୍ୟା ସୃଷ୍ଟି କରିଥାଏ। 3। ଜଣେ ମହିଳା ଯିଏ ତୁମକୁ ବହୁତ ଭଲ ପାଆନ୍ତି ଏବଂ ତୁମର ବହୁତ ଯତ୍ନ ନିଅନ୍ତି, ତାଙ୍କୁ କେବେ ବି ଛାଡ଼ିବା ଉଚିତ ନୁହେଁ, ଭବିଷ୍ୟତରେ ସେ ଯେତେ ପ୍ରତିକୂଳ ପରିବେଶ ସାମ୍ନା କରିପାରନ୍ତି ନା କାହିଁକି। ଏହିପରି ନାରୀ ଆପଣଙ୍କ ପରିବାରରେ ସୁଖ ଆଣିଥାଏ, କାରଣ ସେ ଆପଣଙ୍କୁ ଭଲ ପାଇବା ହେତୁ ଆପଣଙ୍କର ଖୁସି ବିଷୟରେ ଚିନ୍ତା କରେ। ସେ କେବେ ବି ଆପଣଙ୍କୁ ଦୁଃଖ ଓ ନିରାଶ କରିପାରିବ ନାହିଁ। ଝଗଡ଼ା ପରେ ମଧ୍ୟ ତାଙ୍କର ଭଲ ପାଇବା ଆପଣଙ୍କୁ ବଦଳାଇ ଦେବ ଏବଂ ପରିବାରରେ ଶାନ୍ତିର ସମାଧାନ କରିବାକୁ ବାଧ୍ୟ କରିବ। 4। ଚାଣକ୍ୟଙ୍କ ଅନୁଯାୟୀ ମହିଳା କିମ୍ବା ପୁରୁଷ ହେଉ, ସମସ୍ତଙ୍କ ଧର୍ମ ପାଇଁ ବିଶ୍ୱାସ ଆବଶ୍ୟକ। ଆପଣ ଯେଉଁ ମହିଳାଙ୍କୁ ବିବାହ କରିବାକୁ ଯାଉଛନ୍ତି, ଧର୍ମ ଉପରେ ବିଶ୍ୱାସ ରହିବା ଉଚିତ, କାରଣ ଧର୍ମ ଜଣେ ବ୍ୟକ୍ତିକୁ ଭଲ କରିଥାଏ ଏବଂ ଆମକୁ ସେହି ଭଲ କାର୍ଯ୍ୟ ଅନୁସରଣ କରିବାକୁ ପ୍ରେରଣା ଦେଇଥାଏ। 5। ଜଣେ ମହିଳା ତାଙ୍କ ସ୍ୱାମୀଙ୍କଠାରେ ତା ନିଜ ପିତାଙ୍କୁ ଦେଖନ୍ତି। ସେ ଚାହାନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କ ପିତାଙ୍କ ପରି ଯତ୍ନ ନିଅନ୍ତୁ। ଯାହା ସହିତ ତୁମେ ବିବାହ କରିବାକୁ ଯାଉଛ, ଯଦି ସେ ତୁମ ବିଷୟରେ ସମାନ ଭାବନ୍ତି, ତେବେ ଭବିଷ୍ୟତରେ ସେ ତୁମକୁ କେବେ ପ୍ରତାରଣା କରିବ ନାହିଁ କିମ୍ବା ଧୋକା ଦେବ ନାହିଁ। ଏପରିକି ଆପଣଙ୍କୁ କେବେ ବି ଛାଡ଼ିକି ଯିବ ନାହିଁ। ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।